Hi all of you and most welcome to YouTube educational channel BA Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ଓଡ଼ିଆ ସବଜେକ୍ଟରେ ରହିଥିବା 100 MCQ, most important MCQ ଆଜି ଆମେ ଡିସ୍କସନ୍ କରିବା। ଆମେ ମଧ୍ୟ ପାର୍ଟ 1ରେ 100 MCQ discussion କରିଅଛନ୍ତି। ଯଦି ତୁମେମାନେ ଦେଖିନଥାଅ, ଡେସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ୍ ରହିଅଛି, ତୁମେମାନେ ଦେଖିପାରିବ। ଯଦି ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଦେଖୁଥାଅ ତ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି କେବଳ ଓଡ଼ିଆ ନୁହେଁ, ଅଲ୍ ସବଜେକ୍ଟର MCQ ରହିଅଛି, ଯାହାଦ୍ୱାରା କି ତୁମେମାନେ ତାହା ଦେଖିପାରିବ ଏବଂ ଯାହା ତୁମ ପାଇଁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ତୁମେମାନେ ଚାହୁଁଥାଅ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ, ତ ଏହି ଲିଙ୍କ୍ ମାଧ୍ୟମରେ ତୁମେ ଆମ ସହ ଜଏନ୍ କରିପାରିବ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରିବ ଓ ଲାଇକ୍ କରିବ। ଆଜିର ପ୍ରଶ୍ନ 123, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ଅପସନ୍ କ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଅପସନ୍ ଖ ନନାଙ୍କ ବସ୍ତାନି, ଅପସନ୍ ଗ ବାଇ ମହାନ୍ତି ପାଞ୍ଜି, ଅପସନ୍ ଘ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଏହାର ଆନ୍ସର୍ ହେବ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଘ ହେବ ଏହାର ଆନ୍ସର୍। Question number 124, Sarala Mahabharata ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ଅପସନ୍ କ ଶ୍ରୀଭାରତ ଦର୍ପଣ, ଅପସନ୍ ଖ ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଅପସନ୍ ଗ ସାରଳା ମହାଭାରତରେ ନାରୀ, ଅପସନ୍ ଘ ସାରଳା ଚରିତ। ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ ହେଉଛି ଶ୍ରୀଭାରତ ଦର୍ପଣ। ଅପସନ୍ କ ହେବ ଆନ୍ସର୍। Question number 125, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ କ 1903, ଅପସନ୍ ଖ 1909, ଅପସନ୍ ଗ 1910, ଅପସନ୍ ଘ 1905। ସତ୍ୟବାଦୀ ବନବିଦ୍ୟାଳୟ 1909ରେ ପ୍ରତିଷ୍ଠିତ ହୋଇଥିଲା। Question number 126, କାରାକବିତା ପୁସ୍ତକର ରଚୟିତାଙ୍କ ନାମ କ'ଣ? ଅପସନ୍ କ ନୀଳକଣ୍ଠ ଦାସ, ଅପସନ୍ ଖ ଗୋଦାବରୀଶ ମିଶ୍ର, ଅପସନ୍ ଗ ଗୋପବନ୍ଧୁ ଦାସ, ଅପସନ୍ ଘ କୃପାସିନ୍ଧୁ ମିଶ୍ର। କାରାକବିତା ପୁସ୍ତକର ରଚୟିତାଙ୍କ ନାମ ଗୋପବନ୍ଧୁ ଦାସ। ଅପସନ୍ ଗ ହେବ ଆନ୍ସର୍। Question number 127, କୋଣାର୍କେ କାବ୍ୟ କେଉଁ କବିଙ୍କ ଦ୍ୱାରା ରଚିତ? ଅପସନ୍ କ ଗୋପବନ୍ଧୁ ଦାସ, ଅପସନ୍ ଖ କୃପାସିନ୍ଧୁ ମିଶ୍ର, ଅପସନ୍ ଗ ରାଧାନାଥ ରାୟ, ଅପସନ୍ ଘ ନୀଳକଣ୍ଠ ଦାସ। କୋଣାର୍କେ କାବ୍ୟ ନୀଳକଣ୍ଠ ଦାସ କବିଙ୍କ ଦ୍ୱାରା ରଚିତ। ଅପସନ୍ ଘ ହେବ ଆନ୍ସର୍। Question number 128, ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋର ସ୍ଥାନ ଏହା କାହାର ଆତ୍ମଜୀବନୀ? ଅପସନ୍ କ ଗୋଦାବରୀଶ ମିଶ୍ର, ଅପସନ୍ ଖ ଫକୀରମୋହନ ସେନାପତି, ଅପସନ୍ ଗ ହରେକୃଷ୍ଣ ମହାତାବ, ଅପସନ୍ ଘ ନୀଳକଣ୍ଠ ଦାସ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ଏହା ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ। ଅପସନ୍ କ ହେବ ଆନ୍ସର୍। Question number 129, ପଦ୍ମପାଖୁଡ଼ା କେଉଁ କବିଙ୍କ ରଚନା? ଅପସନ୍ କ ଜଗବନ୍ଧୁ ସିଂ, ଅପସନ୍ ଖ ପଦ୍ମଚରଣ ପଟ୍ଟନାୟକ, ଅପସନ୍ ଗ କୁନ୍ତଳା କୁମାରୀ ସାବତ, ଅପସନ୍ ଘ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପଦ୍ମପାଖୁଡ଼ା ପଦ୍ମଚରଣ ପଟ୍ଟନାୟକ କବିଙ୍କ ରଚନା। ଅପସନ୍ ଖ ହେବ ଆନ୍ସର୍। Question number 130, କେଉଁଟି କୁନ୍ତଳା କୁମାରୀ ସାବତଙ୍କ ରଚନା ନୁହେଁ? Question number 130, କେଉଁଟି କୁନ୍ତଳା କୁମାରୀ ସାବତଙ୍କ ରଚନା ନୁହେଁ? ଅପସନ୍ କ ସ୍ଫୁଲିଙ୍ଗ, ଅପସନ୍ ଖ ଅର୍ଚ୍ଚନା, ଅପସନ୍ ଗ କଣ୍ଟା ଓ ଫୁଲ, ଅପସନ୍ ଘ ଉଚ୍ଛ୍ୱାସ। କୁନ୍ତଳା କୁମାରୀ, କେଉଁଟି କୁନ୍ତଳା କୁମାରୀ ସାବତଙ୍କ ରଚନା ନୁହେଁ? କଣ୍ଟା ଓ ଫୁଲ କୁନ୍ତଳା କୁମାରୀ ସାବତଙ୍କ ରଚନା ନୁହେଁ। ଅପସନ୍ ଗ ହେବ ଆନ୍ସର୍। Question number 131, ନୀଳ ମାଷ୍ଟ୍ରାଣୀ ଗଳ୍ପ ପୁସ୍ତକର ଲେଖକ କିଏ? ଅପସନ୍ କ ଭଗବତୀ ଚରଣ ପାଣିଗ୍ରାହୀ, ଅପସନ୍ ଖ ଗୋଦାବରୀଶ ମିଶ୍ର, ଅପସନ୍ ଗ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅପସନ୍ ଘ ଗୋଦାବରୀଶ ମହାପାତ୍ର। ନୀଳ ମାଷ୍ଟ୍ରାଣୀ ଗଳ୍ପ ପୁସ୍ତକର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଅପସନ୍ ଖ ହେବ ଆନ୍ସର୍। Question number 132, କିଏ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ଗ୍ରନ୍ଥର ସମ୍ପାଦନା କରିଥିଲେ? ଅପସନ୍ କ ଆର୍ତ୍ତବଲ୍ଲଭ ମହାନ୍ତି, ଅପସନ୍ ଖ ସୁଧାକର ପଟ୍ଟନାୟକ, ଅପସନ୍ ଗ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଅପସନ୍ ଘ କେଦାରନାଥ ପଟ୍ଟନାୟକ।
କେଦାରନାଥ ମହାପାତ୍ର। କିଏ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ଗ୍ରନ୍ଥର ସମ୍ପାଦନା କରିଥିଲେ? ଅପସନ୍ କ ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ଗ୍ରନ୍ଥର ସମ୍ପାଦନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 133, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ଅପସନ୍ କ କାହ୍ନୁଚରଣ ମହାନ୍ତି, ଅପସନ୍ ଖ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅପସନ୍ ଗ ସଚ୍ଚିଦାନନ୍ଦ ରାଉତରାୟ, ଅପସନ୍ ଘ ଗୋପୀନାଥ ମହାନ୍ତି। ମାଟିର ମଣିଷ ଉପନ୍ୟାସର ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଅପସନ୍ ଖ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 134, କେଉଁଟି କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ରଚନା? ଅପସନ୍ କ ଜୀବନ ସଙ୍ଗୀତ, ଅପସନ୍ ଖ ଆଲେଖିକା, ଅପସନ୍ ଗ କାବ୍ୟ ସଞ୍ଚୟନ, ଅପସନ୍ ଘ ଆଗାମୀ। କାବ୍ୟ ସଞ୍ଚୟନ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ରଚନା। ଅପସନ୍ ଗ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 135, କେଉଁ ନାଟ୍ୟକାରଙ୍କ ଦ୍ୱାରା ଗୋବିନ୍ଦ ବିଦ୍ୟାଧର ନାଟକଟି ରଚିତ? ଅପସନ୍ କ ବୈଷ୍ଣବ ପାଣି, ଅପସନ୍ ଖ କାମପାଳ ମିଶ୍ର, ଅପସନ୍ ଗ ଅଶ୍ୱିନୀ କୁମାର ଘୋଷ, ଅପସନ୍ ଘ ଭିକାରୀ ଚରଣ ପଟ୍ଟନାୟକ। କେଉଁ ନାଟ୍ୟକାରଙ୍କ ଦ୍ୱାରା ଗୋବିନ୍ଦ ବିଦ୍ୟାଧର ନାଟକଟି ରଚିତ? ଅପସନ୍ ଗ ଅଶ୍ୱିନୀ କୁମାର ଘୋଷ ନାଟ୍ୟକାରଙ୍କ ଦ୍ୱାରା ଗୋବିନ୍ଦ ବିଦ୍ୟାଧର ନାଟକଟି ରଚିତ। ଏହାର ଆନ୍ସାର୍ ହେବ ଅପସନ୍ ଗ। କ୍ୱେଶ୍ଚନ୍ ନମ୍ବର 136, ଭଗବତୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା କରିଥିଲେ? ଅପସନ୍ କ 1930, ଅପସନ୍ ଖ 1932, ଅପସନ୍ ଗ 1933, ଅପସନ୍ ଘ 1935। ଏହାର ଆନ୍ସାର୍ ହେବ 1935, ଅପସନ୍ ଘ। କ୍ୱେଶ୍ଚନ୍ ନମ୍ବର 137, ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରକାଶିତ ପତ୍ରିକାର ନାମ କ'ଣ? ଅପସନ୍ କ ଆଧୁନିକ, ଅପସନ୍ ଖ ମୁକୁର, ଅପସନ୍ ଗ ଉତ୍କଳ ସାହିତ୍ୟ, ଅପସନ୍ ଘ ଝଙ୍କାର। ଏହାର ଆନ୍ସାର୍ ହେବ ଆଧୁନିକ, ଅପସନ୍ କ ଆଧୁନିକ। କ୍ୱେଶ୍ଚନ୍ ନମ୍ବର 138, ଶିକାର ଗଳ୍ପର ଗାଳ୍ପିକଙ୍କର ନାମ କ'ଣ? ଅପସନ୍ କ ସଚ୍ଚିଦାନନ୍ଦ ରାଉତରାୟ, ଅପସନ୍ ଖ ଭଗବତୀ ଚରଣ ପାଣିଗ୍ରାହୀ, ଅପସନ୍ ଗ ସୁନନ୍ଦ କର, ଅପସନ୍ ଘ ଅନନ୍ତ ପଟ୍ଟନାୟକ। ଶିକାର ଗଳ୍ପର ଗାଳ୍ପିକଙ୍କ ନାମ ଭଗବତୀ ଚରଣ ପାଣିଗ୍ରାହୀ। ଅପସନ୍ ଖ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 139, କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା ନୁହେଁ? ଅପସନ୍ କ ଯାଦୁଘର, ଅପସନ୍ ଖ ଆଗାମୀ, ଅପସନ୍ ଗ ମୋ କବିତା, ଅପସନ୍ ଘ ରକ୍ତଶିଖା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା ନୁହେଁ ରକ୍ତଶିଖା। ଅପସନ୍ ଘ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 140, ସଚ୍ଚିଦାନନ୍ଦ ରାଉତରାୟଙ୍କର ଆତ୍ମଚରିତର ନାମ କ'ଣ? ଅପସନ୍ କ ଉତ୍ତର କକ୍ଷ, ଅପସନ୍ ଖ ଆତ୍ମଚରିତ, ଅପସନ୍ ଗ ସାଧନାର ପଥେ, ଅପସନ୍ ଘ ମୋ ସମୟର ଓଡ଼ିଶା। ସଚ୍ଚିଦାନନ୍ଦ ରାଉତରାୟଙ୍କ ଆତ୍ମଚରିତର ନାମ ହେଉଛି ଉତ୍ତର କକ୍ଷ। ଅପସନ୍ କ ହେବ ଆନ୍ସାର୍। 141, ଆଦିବାସୀ ଜୀବନଧାରାକୁ ନେଇ ରଚିତ ହୋଇଥିବା ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଅପସନ୍ କ ପରଜା, ଅପସନ୍ ଖ ଭୀମା ଭୂୟାଁ, ଅପସନ୍ ଗ ଅମୃତର ସନ୍ତାନ, ଅପସନ୍ ଘ ଦାଦି ବୁଢ଼ା। ଆଦିବାସୀ ଜୀବନଧାରାକୁ ନେଇ ରଚିତ ହୋଇଥିବା ପ୍ରଥମ ଓଡ଼ିଆ ଉପନ୍ୟାସର ନାମ ଭୀମା ଭୂୟାଁ। ଅପସନ୍ ଖ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 142, ଶାସ୍ତି ଉପନ୍ୟାସର ରଚୟିତା କିଏ? ଅପସନ୍ କ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅପସନ୍ ଖ ରାମଚନ୍ଦ୍ର ଆଚାର୍ଯ୍ୟ, ଅପସନ୍ ଗ କାହ୍ନୁଚରଣ ମହାନ୍ତି, ଅପସନ୍ ଘ ରାଜକିଶୋର ପଟ୍ଟନାୟକ। ଶାସ୍ତି ଉପନ୍ୟାସର ରଚୟିତା କାହ୍ନୁଚରଣ ମହାନ୍ତି। ଅପସନ୍ ଗ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 143, ମାଟି ମଟାଳ ଉପନ୍ୟାସଟି କେଉଁ ଲେଖକଙ୍କ ଦ୍ୱାରା ରଚିତ? ଅପସନ୍ କ ଶାନ୍ତନୁ ଆଚାର୍ଯ୍ୟ, ଅପସନ୍ ଖ ବସନ୍ତ କୁମାର ଶତପଥୀ, ଅପସନ୍ ଗ ବିଭୂତି ପଟ୍ଟନାୟକ, ଅପସନ୍ ଘ ଗୋପୀନାଥ ମହାନ୍ତି। ମାଟି ମଟାଳ ଉପନ୍ୟାସର ଲେଖକ ଗୋପୀନାଥ ମହାନ୍ତି। ଅପସନ୍ ଘ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 144, ଗାଁ ମଜଲିସ୍ କାହାର ରଚନା? ଅପସନ୍ କ ହରେକୃଷ୍ଣ ମହାତାବ, ଅପସନ୍ ଖ ଭୁବନେଶ୍ୱର ବେହେରା, ଅପସନ୍ ଗ ମହାପାତ୍ର ନୀଳମଣି ସାହୁ, ଅପସନ୍ ଘ ସୁରେନ୍ଦ୍ର ମହାନ୍ତି। ଗାଁ ମଜଲିସ୍ର କାହାର ରଚନା? ହରେକୃଷ୍ଣ ମହାତାବଙ୍କର ରଚନା। ଗାଁ ମଜଲିସ୍ ହରେକୃଷ୍ଣ ମହାତାବ। ଅପସନ୍ କ ହେବ ଆନ୍ସାର୍। କ୍ୱେଶ୍ଚନ୍ ନମ୍ବର 145, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ? ଅପସନ୍ କ ନୀଳଶୈଳ, ଅପସନ୍ କ ସରି ନୀଳଶୈଳୀ, ଅପସନ୍ ଖ ଦାନାପାଣି, ଅପସନ୍ ଗ କାଳାନ୍ତର, ଅପସନ୍ ଘ ଅନ୍ଧ ଦିଗନ୍ତ। ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ କେଉଁଟି? ଅପସନ୍ ଖ ଦାନା ପାଣି। କ୍ୱେଶ୍ଚନ୍ ନମ୍ବର 146, ଭାତ ନାଟକ କିଏ ରଚନା କରିଛନ୍ତି? ଅପସନ୍ କ ଗୋପାଳ ଛୋଟରାୟ, ଅପସନ୍ ଖ ଭଞ୍ଜ କିଶୋର ପଟ୍ଟନାୟକ, ଅପସନ୍ ଗ କାଳୀଚରଣ ପଟ୍ଟନାୟକ, ଅପସନ୍ ଘ କମଳ ଲୋଚନ ମହାନ୍ତି। ଭାତ ନାଟକ କିଏ ରଚନା କରିଥିଲେ? କାଳୀଚରଣ ପଟ୍ଟନାୟକ। ଅପସନ୍ ଗ ହେବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 147, କେଉଁ ନାଟକଟି ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ? ଅପସନ୍ କ ଘର ସଂସାର, ଅପସନ୍ ଖ ମାଣିକ ଯୋଡ଼ି, ଅପସନ୍ ଗ ଅଭିଯାନ, ଅପସନ୍ ଘ ଭରସା। ଏହାର ଆନ୍ସର୍ ହେବ ଅପସନ୍ ଘ ଭରସା। ଭରସା ନାଟକଟି ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ। କ୍ୱେଶ୍ଚନ୍ ନମ୍ବର 148, ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? ଅପସନ୍ କ ମନୋରଞ୍ଜନ ଦାସ, ଅପସନ୍ ଖ ବିଶ୍ୱଜିତ ଦାସ, ଅପସନ୍ ଗ ବିଜୟ ମିଶ୍ର, ଅପସନ୍ ଘ ରମେଶ ପ୍ରସାଦ ପାଣିଗ୍ରାହୀ। ଏହାର ଆନ୍ସର୍ ହେବ ଅପସନ୍ କ ମନୋରଞ୍ଜନ ଦାସ। କ୍ୱେଶ୍ଚନ୍ ନମ୍ବର 149, ଓଡ଼ିଆ ସମାଲୋଚନା କ୍ଷେତ୍ରରେ କିଏ ଦକ୍ଷତା ପ୍ରଦର୍ଶନ କରିଛନ୍ତି? ଅପସନ୍ କ ରାମଚନ୍ଦ୍ର ମିଶ୍ର, ଅପସନ୍ ଖ ନଟବର ସାମନ୍ତରାୟ, ଅପସନ୍ ଗ ପ୍ରାଣବନ୍ଧୁ କର, ଅପସନ୍ ଘ କିଶୋର ଚରଣ ଦାସ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଖ ନଟବର ସାମନ୍ତରାୟ। କ୍ୱେଶ୍ଚନ୍ ନମ୍ବର 150, କିଏ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି? ଅପସନ୍ କ କାଳୀଚରଣ ପଟ୍ଟନାୟକ, ଅପସନ୍ ଖ ରମାକାନ୍ତ ରଥ, ଅପସନ୍ ଘ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଅପସନ୍ ଘ ଚନ୍ଦ୍ରଶେଖର ରଥ। ଅପସନ୍ ଗ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି। ଅପସନ୍ ଗ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 151, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ କିଏ? ଅପସନ୍ କ ରବି ପଟ୍ଟନାୟକ, ଅପସନ୍ ଖ ବସନ୍ତ କୁମାର ଶତପଥୀ, ଅପସନ୍ ଗ ଭୁବନେଶ୍ୱର ବେହେରା, ଅପସନ୍ ଘ ନନ୍ଦିନୀ ଶତପଥୀ। ଅପସନ୍ କ ରବି ପଟ୍ଟନାୟକ ହେଉଛନ୍ତି ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ଗାଳ୍ପିକ। ଅପସନ୍ କ ହେବ ରାଇଟ୍ ଆନ୍ସର୍। 151ର ଆନ୍ସର୍ କ। କ୍ୱେଶ୍ଚନ୍ ନମ୍ବର 152, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ କ ଝଙ୍କାର, ଅପସନ୍ ଖ ନବରବି, ଅପସନ୍ ଗ ଶଙ୍ଖ, ଅପସନ୍ ଘ ବିଜୟା। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି ନବରବି ପତ୍ରିକାରେ ପ୍ରକାଶ ପାଇଥିଲା। 152ର ଆନ୍ସର୍ ଅପସନ୍ ଖ ନବରବି। 153, ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ରୂପେ ଗ୍ରହଣ କରାଯାଇଛି? ଅପସନ୍ କ ଆଶ୍ରୟଦାତ୍ରୀ, ଅପସନ୍ ଖ ବନ୍ଧୁ, ଅପସନ୍ ଗ ଜନନୀ, ଅପସନ୍ ଘ ଭଗିନୀ। ପଠିତ ଗଳ୍ପରେ ବଟବୃକ୍ଷକୁ ଜନନୀର ପ୍ରତୀକ ରୂପେ ଗ୍ରହଣ କରାଯାଇଛି। 153ର ଆନ୍ସର୍ ହେବ ଅପସନ୍ ଗ ଜନନୀ। କ୍ୱେଶ୍ଚନ୍ ନମ୍ବର 154, ବୈଶାଖ ମାସ ଖରାରେ କେତେବେଳେ ବି ଘରୁ ଗୋଡ଼ କାଢ଼ି ହୁଏନା? ଅପସନ୍ କ 12ଟା, ଅପସନ୍ ଖ 11ଟା, ଅପସନ୍ ଗ 10ଟା, ଅପସନ୍ ଘ 8ଟା। ବୈଶାଖ ମାସ ଖରାରେ 8ଟା ବେଳୁ ବି ଘରୁ ଗୋଡ଼ କାଢ଼ି ହୁଏନା। 154 ଆନ୍ସର୍ ହେବ ଅପସନ୍ ଘ 8ଟା। କ୍ୱେଶ୍ଚନ୍ ନମ୍ବର 155, କେଉଁ ଗଛ ତଳେ ହରିଗୁଡ଼ିଆ ପାନ ଜଳଖିଆ ଦୋକାନ କରିଥିଲା? ଅପସନ୍ କ ଚାକୁଣ୍ଡା, ଅପସନ୍ ଖ ବେଲ, ଅପସନ୍ ଗ ବର, ଅପସନ୍ ଘ ଅଶ୍ୱତ୍ଥ। ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆ ପାନ ଜଳଖିଆ ଦୋକାନ କରିଥିଲା। 155ର ଆନ୍ସର୍ ହେବ ଅପସନ୍ କ ଚାକୁଣ୍ଡା। କ୍ୱେଶ୍ଚନ୍ ନମ୍ବର 156, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହେଁଇଥିଲେ? ଅପସନ୍ କ ଗାଁ ଆଡ଼କୁ, ଅପସନ୍ ଖ ହରିଗୁଡ଼ିଆ ଚାଳିଆ ଆଡ଼କୁ, ଅପସନ୍ ଗ ମନ୍ଦିର ଆଡ଼କୁ, ଅପସନ୍ ଘ ସଡ଼କ ଆଡ଼କୁ। ବସ୍ରୁ ଓହ୍ଲାଇ ନଟବର ବାବୁ ହରିଗୁଡ଼ିଆ ଚାଳିଆ ଆଡ଼କୁ ମୁହେଁଇଥିଲେ, କାରଣ ହରିଗୁଡ଼ିଆ ଜଳଖିଆ ଦୋକାନ ଦେଇଥିଲା। ତେଣୁ ନଟବର ବାବୁ ସେହି ହରିଗୁଡ଼ିଆର ଦୋକାନ ଆଡ଼କୁ ବା ଚାଳିଆ ଆଡ଼କୁ ମୁହେଁଇଥିଲେ। 156ର ଆନ୍ସର୍ ହେବ ଅପସନ୍ ଖ ହରିଗୁଡ଼ିଆ ଚାଳିଆ ଆଡ଼କୁ। କ୍ୱେଶ୍ଚନ୍ ନମ୍ବର 157, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ଅପସନ୍ କ ଖଟ ଉପରେ, ଅପସନ୍ ଖ ବେଞ୍ଚ ଉପରେ, ଅପସନ୍ ଗ ଛିଣ୍ଡା ସପ ଉପରେ, ଅପସନ୍ ଘ ଚଟାଣ ଉପରେ। ହରିଗୁଡ଼ିଆ ଛିଣ୍ଡା ସପ ଉପରେ ଗଡ଼ପଡ଼ ହେଉଥିଲା। 157ର ଆନ୍ସର୍ ହେବ ଅପସନ୍ ଗ ଛିଣ୍ଡା ସପ ଉପରେ। 158, ବାପା ମଲା ବେଳକୁ ନଟବରଙ୍କୁ କେତେ ବର୍ଷ ବୟସ ହୋଇଥିଲା? ଅପସନ୍ କ 10 ବର୍ଷ, ଅପସନ୍ ଖ 8 ବର୍ଷ, ଅପସନ୍ ଗ 6 ବର୍ଷ, ଅପସନ୍ ଘ 5 ବର୍ଷ। ବାପା ମଲା ବେଳକୁ ନଟବରକୁ 5 ବର୍ଷ ବୟସ ହୋଇଥିଲା। 158ର ଆନ୍ସର୍ ହେବ ଅପସନ୍ ଘ 5 ବର୍ଷ। କ୍ୱେଶ୍ଚନ୍ ନମ୍ବର 159, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି ଭାବିଛନ୍ତି? ଅପସନ୍ କ ଅକୃତଜ୍ଞ, ଅପସନ୍ ଖ ସ୍ୱାର୍ଥପର, ଅପସନ୍ ଗ ଧାର୍ମିକ, ଅପସନ୍ ଘ କୃପଣ। ମଣିଷ ଜାତିକୁ ନଟବର ବାବୁ ଅକୃତଜ୍ଞ ବୋଲି ଭାବିଛନ୍ତି। 159ର ଆନ୍ସର୍ ହେବ ଅପସନ୍ କ ଅକୃତଜ୍ଞ। କ୍ୱେଶ୍ଚନ୍ ନମ୍ବର 160, ନଟବର ବାବୁଙ୍କ ବଡ଼ ପୁଅ ବି.ଏ. ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲା? ଅପସନ୍ କ ସନ୍ନ୍ୟାସୀ, ଅପସନ୍ ଖ ହିପି, ଅପସନ୍ ଗ ସମାଜସେବୀ, ଅପସନ୍ ଘ ରାଜନେତା। ନଟବର ବାବୁଙ୍କ ବଡ଼ ପୁଅ ବି.ଏ. ପଢ଼ୁ ପଢ଼ୁ ତାକୁ ହିପି ହୋଇଯାଇଥିଲା। 160ର ଆନ୍ସର୍ ହେବ ଅପସନ୍ ଖ ହିପି। 161, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ କ ନଟବର ବାବୁଙ୍କ ବଡ଼ ପୁଅ, ଅପସନ୍ ଖ ହରିଗୁଡ଼ିଆର ଚାକର ଟୋକା, ଅପସନ୍ ଗ ନଟବର ବାବୁଙ୍କ ସାନ ଝିଅ, ଅପସନ୍ ଘ ନଟବର ବାବୁଙ୍କ ବଡ଼ ଝିଅ। ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ। 161 ଆନ୍ସର୍ ହେବ ଅପସନ୍ ଗ ନଟବର ବାବୁଙ୍କ ସାନ ଝିଅ। କ୍ୱେଶ୍ଚନ୍ ନମ୍ବର 162, କାହାକୁ ନଟବର ବାବୁ ତତଲା ଲୁହା କଡ଼େଇ ବୋଲି କହିଛନ୍ତି? ଅପସନ୍ କ ଚାକିରିକୁ, ଅପସନ୍ ଖ ଜୀବନକୁ, ଅପସନ୍ ଘ ପାରିବାରିକ ଜଞ୍ଜାଳକୁ, ଅପସନ୍ ଘ ସଂସାରକୁ। ସଂସାରକୁ ନଟବର ବାବୁ ତତଲା ଲୁହା କରେଇ ସହିତ ସମାନ କରିଛନ୍ତି ବା ଲୁହା କରେଇ ବୋଲି, ତତଲା ଲୁହା କରେଇ ବୋଲି ଏହି ସଂସାରକୁ ନଟବର ବାବୁ କହିଛନ୍ତି। 162ର ଆନ୍ସର୍ ହେବ ଘ ସଂସାରକୁ। କ୍ୱେଶ୍ଚନ୍ ନମ୍ବର 163, ବେଲ ବଣ ମଝିରେ କେଉଁ ମନ୍ଦିର ଥିଲା? ଅପସନ୍ କ ଶିବ ମନ୍ଦିର, ଅପସନ୍ ଖ ମଙ୍ଗଳା ମନ୍ଦିର, ଅପସନ୍ ଗ ଜଗନ୍ନାଥ ମନ୍ଦିର, ଅପସନ୍ ଘ ରାମ ମନ୍ଦିର। ବେଲ ବଣ ମଝିରେ ଶିବ ମନ୍ଦିର ଥିଲା। 163ର ଆନ୍ସର୍ ହେବ ଅପସନ୍ କ ଶିବ ମନ୍ଦିର। 164, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ଅପସନ୍ କ ଗୀତା, ଅପସନ୍ ଖ ଭାଗବତ, ଅପସନ୍ ଗ ରାମାୟଣ, ଅପସନ୍ ଘ ମହାଭାରତ। ବଉଳ ଗଛ ଛାଇରେ ମଧୁ ତିଆଡ଼ି ଭାଗବତ ପଢ଼ୁଥିଲା। ଅପସନ୍ ଖ ହେବ 164 କ୍ୱେଶ୍ଚନ୍ର ଆନ୍ସର୍। 165, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? ଅପସନ୍ କ ମଧୁ ତିଆଡ଼ି, ଅପସନ୍ ଖ ହରିଗୁଡ଼ିଆ, ଅପସନ୍ ଗ ମଧୁ ଷଡ଼ଙ୍ଗୀ, ଅପସନ୍ ଘ ସୁରଜମଲ। ଗାଁ ମୁଣ୍ଡରେ ମଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି ଥିଲା। 165ର ଆନ୍ସର୍ ହେବ ଅପସନ୍ ଗ ମଧୁ ଷଡ଼ଙ୍ଗୀ, ବନ୍ଧୁ ଷଡ଼ଙ୍ଗୀ। କ୍ୱେଶ୍ଚନ୍ ନମ୍ବର 166, ଝିଅମାନଙ୍କର କଲେଜ ପଢ଼ାକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅପସନ୍ କ ଉଦ୍ଧତ ହେବା, ଅପସନ୍ ଖ ଅମାନିଆ ହେବା, ଅପସନ୍ ଗ ସ୍ୱାର୍ଥପର ହେବା, ଅପସନ୍ ଘ ଫ୍ୟାସନ୍ ହୋଇ ବୁଲିବା। ଝିଅମାନଙ୍କର କଲେଜ ପଢ଼ାକୁ ନଟବର ବାବୁ ଫ୍ୟାସନ୍ ହୋଇ ବୁଲିବା ବୋଲି ଭାବିଛନ୍ତି। ଅପସନ୍ ଘ ହେବ ଆନ୍ସର୍। 165, 165ର ଆନ୍ସର୍ ହେବ ବନ୍ଧୁ ଷଡ଼ଙ୍ଗୀ, ସରି, ମଧୁ ଷଡ଼ଙ୍ଗୀ ନୁହେଁ, ବନ୍ଧୁ ଷଡ଼ଙ୍ଗୀ। Question number 167. Question number 167, କେଉଁ ଗଛ ମୂଳେ ବୁଦ୍ଧଦେବ ବୁଦ୍ଧତ୍ୱ ପାଇଥିଲେ? ଅପସନ୍ କ ଅଶ୍ୱତ୍ଥ ବୃକ୍ଷ, ଅପସନ୍ ଖ ଶାଳ ଗଛ, ଅପସନ୍ ଗ ବରଗଛ, ଅପସନ୍ ଘ ଆମ୍ବ ଗଛ। ଏହାର ଆନ୍ସର୍ ହେବ ଅପସନ୍ କ ଅଶ୍ୱତ୍ଥ ଗଛ। କ୍ୱେଶ୍ଚନ୍ ନମ୍ବର 168, କେଉଁ ଗଛ ମୂଳେ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ? ଅପସନ୍ କ ବରଗଛ, ଅପସନ୍ ଖ ଅଶ୍ୱତ୍ଥ ଗଛ, ଅପସନ୍ ଗ ବେଲଗଛ, ଅପସନ୍ ଘ ଶାଳ ଗଛ। ଅଶ୍ୱତ୍ଥ ଗଛ ମୂଳେ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ। ଅପସନ୍ ଖ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 169, ସମୟର ଖରା କାହାକୁ ଶୋଷିପାରେ ନାହିଁ? ଅପସନ୍ କ ରସର ପୋଖରୀକୁ, ଅପସନ୍ ଖ ରସର ନଦୀକୁ, ଅପସନ୍ ଗ ରସର ସମୁଦ୍ରକୁ, ଅପସନ୍ ଘ ରସର ଝରଣାକୁ। ସମୟର ଖରା କାହାକୁ ଶୋଷିପାରେ ନାହିଁ? ରସର ସମୁଦ୍ରକୁ। ଅପସନ୍ ଗ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 170, ଅଶ୍ୱତ୍ଥ ଗଛ ଆଉ ବେଲଗଛ କେଉଁଠାରେ ଉଠିଥିବା ନଟବର ବାବୁ ଦେଖିଥିଲେ? ଅପସନ୍ କ ବରଗଛ ମୂଳେ, ଅପସନ୍ ଖ ଶିବ ମନ୍ଦିର ପାଖରେ, ଅପସନ୍ ଗ ବରଗଛ ନିକଟରେ, ଅପସନ୍ ଘ ବରଗଛ କୋରଡ଼ରେ। ଅଶ୍ୱତ୍ଥ ଗଛ ଆଉ ବେଲଗଛ ବରଗଛ କୋରଡ଼ରେ ଉଠିଥିବା ନଟବର ବାବୁ ଦେଖିଥିଲେ। ଅପସନ୍ ଘ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 171, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ଅପସନ୍ କ ବରଗଛକୁ, ଅପସନ୍ ଖ ଅଶ୍ୱତ୍ଥ ଗଛକୁ, ଅପସନ୍ ଗ ବେଲଗଛକୁ, ଅପସନ୍ ଘ ଶାଳ ଗଛକୁ। ଗାଳ୍ପିକ ସ୍ନେହମୟୀ ଜନନୀ ସହିତ ବରଗଛକୁ ତୁଳନା କରିଛନ୍ତି। ଅପସନ୍ କ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 172, ନଟବର ବାବୁଙ୍କ ମୁଦା ଆଖିପତା ଉପରେ ଭାସି ଉଠିଥିବା ବରଗଛକୁ କାହାର ଛବି ଆଚ୍ଛନ୍ନ କରିଥିଲା? ଅପସନ୍ କ ବାପାଙ୍କର, ଅପସନ୍ ଖ ବୋଉର, ଅପସନ୍ ଗ ନିଜର, ଅପସନ୍ ଘ ପିଲାଙ୍କର। ନଟବର ବାବୁଙ୍କ ମୁଦା ଆଖିପତା ଉପରେ ଭାସି ଉଠିଥିବା ବରଗଛକୁ କବି ବୋଉର ଛବି ଆଚ୍ଛନ୍ନ କରିଥିଲା। ଅପସନ୍ ଖ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 173, ସୁରଜମଲ୍ଲ ମାରୁଆଡ଼ି ସବୁଦିନ ଅଶ୍ୱତ୍ଥ ଗଛ ତଳେ କ'ଣ ଦେଇଯାଏ? ଅପସନ୍ କ କଦଳୀ, ଅପସନ୍ ଖ କ୍ଷୀର, ଅପସନ୍ ଗ ଚିନି କି ଗୁଡ଼, ଅପସନ୍ ଘ ଫୁଲ। ଅପସନ୍ ଗ ହେବ ଆନ୍ସର୍, ଚିନି କି ଗୁଡ଼। Question number 174, Natabar ବାବୁ ତାଙ୍କ ପିଲାଙ୍କ ମନରେ ଗରିବ ବୋଲି ହୀନମନ୍ୟତା ନ ରହିବା ପାଇଁ କ'ଣ କରୁଥିଲେ? ଅପସନ୍ କ ଅଧିକ ପରିଶ୍ରମ କରୁଥିଲେ, ଅପସନ୍ ଖ ଅନବରତ ଖଟୁଥିଲେ, ଅପସନ୍ ଗ ସେମାନଙ୍କ ସବୁ ଆବଶ୍ୟକତା ପୂରଣ କରୁଥିଲେ, ଅପସନ୍ ଘ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ। ଅପସନ୍ ଘ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ, କାରଣ ତାଙ୍କ ପିଲାଙ୍କ ମନରେ ଗରିବ ବୋଲି ହୀନମନ୍ୟତା ନ ରହିବା ପାଇଁ। Question number 175, ଛନ୍ଦ ସାଧାରଣତଃ କେତେ ପ୍ରକାରର? ଅପସନ୍ କ 2, ଅପସନ୍ ଖ 3, ଅପସନ୍ ଗ 4, ଅପସନ୍ ଘ 5। ଛନ୍ଦ ସାଧାରଣତଃ ଦୁଇ ପ୍ରକାରର, ଗୋଟିଏ ମିତ୍ରାକ୍ଷର ଛନ୍ଦ, ଗୋଟିଏ ଅମିତ୍ରାକ୍ଷର ଛନ୍ଦ। ଅପସନ୍ କ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 176, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଅପସନ୍ କ 2, ଅପସନ୍ ଖ 3, ଅପସନ୍ ଗ 4, ଅପସନ୍ ଘ 5। ମିତ୍ରାକ୍ଷର ଛନ୍ଦ ସାଧାରଣତଃ ତିନି ଭାଗରେ ବିଭକ୍ତ। ଅପସନ୍ ଖ ହେବ right answer. Question number 177, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ଅପସନ୍ କ ବାକ୍ୟ, ଅପସନ୍ ଖ ଯତିପାତ, ଅପସନ୍ ଗ ପାଦ, ଅପସନ୍ ଘ ଛନ୍ଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ଅପସନ୍ ଗ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 178, ଛନ୍ଦର ନିୟମ ଅନୁସାରେ ରଚିତ ପଦ୍ୟକୁ ଗାନ କଲାବେଳେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ନିଆଯାଉଥିବା ବିଶ୍ରାମକୁ କ'ଣ କୁହାଯାଏ? ବିଶ୍ରାମକୁ ସାଧାରଣତଃ ଯତିପାତ କୁହାଯାଏ। ଅପସନ୍ କ ପାଦ, ଅପସନ୍ ଖ ପଦ, ଅପସନ୍ ଗ ବୃତ୍ତ, ଅପସନ୍ ଘ ଯତି ବା ଯତିପାତ। ସାଧାରଣତଃ ଛନ୍ଦର ନିୟମ ଅନୁସାରେ ଆମେ ଯେଉଁଠି ଗାନ କଲାବେଳେ ଯେଉଁଠି ଆମେ ବିଶ୍ରାମ ନେବା, ତାହାକୁ ଆମେ ଯତିପାତ ବୋଲି କହିବା। କ୍ୱେଶ୍ଚନ୍ ନମ୍ବର 179, ଦାଣ୍ଡି ବୃତ୍ତରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଅପସନ୍ କ 2, ଅପସନ୍ ଖ 4, ଅପସନ୍ ଗ 6, ଅପସନ୍ ଘ 8। ଦାଣ୍ଡି ବୃତ୍ତରେ ସାଧାରଣତଃ ଦୁଇ ପାଦରେ ଗୋଟିଏ ପଦ ହୁଏ। ଅପସନ୍ କ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 180, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? ଦାଣ୍ଡି ବୃତ୍ତର ସାଧାରଣତଃ ବା ଦାଣ୍ଡି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ହୋଇନଥାଏ। ଅପସନ୍ କ ଗୁଜରୀ, ଅପସନ୍ ଖ ଦାଣ୍ଡିବୃତ୍ତ, ଅପସନ୍ ଗ ନଟବାଣୀ, ଅପସନ୍ ଘ ଚୋଖୀ। ଅପସନ୍ ଖ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 181, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଅପସନ୍ କ ବଙ୍ଗଳାଶ୍ରୀ, ଅପସନ୍ ଖ ବିଭାସକେଦାର, ଅପସନ୍ ଗ ଦାଣ୍ଡିବୃତ୍ତ, ଅପସନ୍ ଘ ଗୁଜରୀ। ବିଷ୍ଣୁଗର୍ଭ ପୁରାଣ ଦାଣ୍ଡିବୃତ୍ତରେ ରଚିତ। ଅପସନ୍ ଗ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 182, ଗୁଜରୀ ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ କ 20, ଅପସନ୍ ଖ 16, ଅପସନ୍ ଗ 12, ଅପସନ୍ ଘ 9। ଗୁଜରୀ ଅଥବା ଏହାକୁ ଆମେ ନବାକ୍ଷରୀ ବୃତ୍ତ ବା ଭାଗବତ ବାଣୀ, ଭଗବତ ଛନ୍ଦ ବୋଲି ଆମେ କହିଥାନ୍ତି। ତେଣୁ ଗୁଜରୀର ଅନ୍ୟ ନାମ ନବାକ୍ଷରୀ, ତେଣୁ ଏହାର ଅକ୍ଷର ସଂଖ୍ୟା ମଧ୍ୟ 9। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଘ 9। କ୍ୱେଶ୍ଚନ୍ ନମ୍ବର 183, ଗୁଜରୀ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ଅପସନ୍ କ 2, ଅପସନ୍ ଖ 4, ଅପସନ୍ ଗ 6, ଅପସନ୍ ଘ 8। ଗୁଜରୀ ଛନ୍ଦ ଦୁଇ ପାଦରେ ଗୋଟିଏ ପଦ ହୁଏ। ଅପସନ୍ କ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 184, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ଅପସନ୍ କ ଦାଣ୍ଡିବୃତ୍ତ, ଅପସନ୍ ଖ ଗୁଜରୀ, ଅପସନ୍ ଗ ଶଙ୍କରାଭରଣ, ଅପସନ୍ ଘ ରାମକେରି। ଜଗନ୍ନାଥ ଦାସଙ୍କ ଭାଗବତ ସାଧାରଣତଃ ଗୁଜରୀ ଅଥବା ଗୁଜରୀର ଅନ୍ୟ ନାମ ନବାକ୍ଷରୀ ବା ଭାଗବତ ଛନ୍ଦ। ତେଣୁ ଜଗନ୍ନାଥ ଦାସଙ୍କ ଭାଗବତ ମଧ୍ୟ ଏହି ଗୁଜରୀରେ ରଚିତ ହୋଇଥିବାରୁ ଏହାର ଅନ୍ୟ ନାମ ମଧ୍ୟ ଭାଗବତ ଛନ୍ଦ ବୋଲି ଆମେ କହିଥାଉ। ଅପସନ୍ ଖ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 185, ନଟବାଣୀ ବା ବିଭାସକେଦାର ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ କ 20, ଅପସନ୍ ଖ 16, ଅପସନ୍ ଗ 12, ଅପସନ୍ ଘ 9। ନଟବାଣୀ ବା ବିଭାସ କେଦାର, ବିଭାସ କେଦାର ବା 12, ତେଣୁ ଏହାର ଅକ୍ଷର ସଂଖ୍ୟା ମଧ୍ୟ 12। ଅପସନ୍ ଗ ହେବ right answer. Question number 186, Utkal Kamala Bilas ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏହା କେଉଁ ଛନ୍ଦରେ ରଚିତ? ଅପସନ୍ କ ବଙ୍ଗଳାଶ୍ରୀ, ଅପସନ୍ ଖ ଗୁଜରୀ, ଅପସନ୍ ଗ ରାମକେରି, ଅପସନ୍ ଘ ନଟବାଣୀ। ଏହା ନଟବାଣୀ ଛନ୍ଦରେ ରଚିତ। ଅପସନ୍ ଘ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 187, ବିଭାସକେଦାର ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ଅପସନ୍ କ 2, ଅପସନ୍ ଖ 4, ଅପସନ୍ ଗ 6, ଅପସନ୍ ଘ 8। ବିଭାସକେଦାର ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଅପସନ୍ କ ହେବ ଆନ୍ସର୍। 188, ଚୋଖୀ ଛନ୍ଦର ପ୍ରତି ପଦରେ କେତୋଟି ପାଦ ଥାଏ? ଅପସନ୍ କ 2, ଅପସନ୍ ଖ 4, ଅପସନ୍ ଗ 6, ଅପସନ୍ ଘ 8। ଚୋଖୀ ଛନ୍ଦର ପ୍ରତି ପାଦରେ ସାଧାରଣତଃ ଚାରି ପଦରେ ଇଏ ଚାରୋଟି ପାଦ ଥାଏ, ପ୍ରତି ପଦରେ ଚାରି ପାଦ ଥାଏ। ଅପସନ୍ ଖ ହେବ ଆନ୍ସର୍। Question number 189, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଅପସନ୍ କ 6, ଅପସନ୍ ଖ 9, ଅପସନ୍ ଗ 13, ଅପସନ୍ ଘ 29। ସାଧାରଣତଃ ଭାବେ ଚୋଖୀ ଛନ୍ଦର ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଅପସନ୍ ଗ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 190, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଅପସନ୍ କ ଶେଷ ଅକ୍ଷର, ଅପସନ୍ ଖ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର, ଅପସନ୍ ଗ ଷଷ୍ଠ ଅକ୍ଷର, ଅପସନ୍ ଘ ଷଷ୍ଠ ଓ ଶେଷ ଅକ୍ଷର। ଚୋଖୀ ଛନ୍ଦର ତୃତୀୟ ପାଦରେ ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଅପସନ୍ ଗ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 191, ତୁମ ପଠିତ ଗଙ୍ଗାଧର ମେହେରଙ୍କ ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ଅପସନ୍ କ ଚୋଖୀ, ଅପସନ୍ ଖ ଶଙ୍କରାଭରଣ, ଅପସନ୍ ଗ ରାମକେରି, ଅପସନ୍ ଘ ବଙ୍ଗଳାଶ୍ରୀ। ସାଧାରଣତଃ ଏହା ଚୋଖୀ ଛନ୍ଦରେ ରଚିତ। ଅପସନ୍ କ ହେବ ଏହାର ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 192, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ କ 29, ଅପସନ୍ ଖ 20, ଅପସନ୍ ଗ 16, ଅପସନ୍ ଘ 12। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଅପସନ୍ ଖ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 193, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ଅପସନ୍ କ 6, ଅପସନ୍ ଖ 4, ଅପସନ୍ ଗ 2, ଅପସନ୍ ଘ 8। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ ଦୁଇ ପାଦ ବିଶିଷ୍ଟ। ଅପସନ୍ ଗ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 194, ମଧୁସୂଦନ ଦାସଙ୍କ ସନ୍ତାନର ଉକ୍ତି କବିତାଟି କେଉଁ ଛନ୍ଦରେ ରଚିତ? ଅପସନ୍ କ ଗୁଜରୀ, ଅପସନ୍ ଖ ନଟବାଣୀ, ଅପସନ୍ ଗ ଚୋଖୀ, ଅପସନ୍ ଘ ବଙ୍ଗଳାଶ୍ରୀ। ମଧୁସୂଦନ ଦାସଙ୍କ ସନ୍ତାନର ଉକ୍ତି ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। 195, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ କ 8, ଅପସନ୍ ଖ 9, ଅପସନ୍ ଗ 12, ଅପସନ୍ ଘ 16। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ସାଧାରଣତଃ 8 ହୋଇଥାଏ। ଅପସନ୍ କ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 196, ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ଅପସନ୍ କ 2, ଅପସନ୍ ଖ 4, ଅପସନ୍ ଗ 6, ଅପସନ୍ ଘ 8। ଏହାର 4। ଶଙ୍କରାଭରଣ ଛନ୍ଦ ସାଧାରଣତଃ ଚାରି ପାଦରେ ଗୋଟିଏ ପଦ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 197, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ କ 8, ଅପସନ୍ ଖ 9, ଅପସନ୍ ଗ 14, ଅପସନ୍ ଘ 16। ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ଅପସନ୍ ଗ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 198, ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ କ 8, ଅପସନ୍ ଖ 12, ଅପସନ୍ ଗ 14, ଅପସନ୍ ଘ 16। ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ଅପସନ୍ ଘ 16। କ୍ୱେଶ୍ଚନ୍ ନମ୍ବର 199, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ କ ରାମକେରି, ଅପସନ୍ ଖ ଚୋଖୀ, ଅପସନ୍ ଗ ବଙ୍ଗଳାଶ୍ରୀ, ଅପସନ୍ ଘ ଶଙ୍କରାଭରଣ। ଏହା ରାମକେରି ଛନ୍ଦରେ ରଚିତ। କ୍ୱେଶ୍ଚନ୍ ନମ୍ବର 200, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଆମେ କ'ଣ କହିଥାଉ? ଅପସନ୍ କ ଛନ୍ଦ, ଅପସନ୍ ଖ ଅଳଙ୍କାର, ଅପସନ୍ ଗ ଯତିପାତ, ଅପସନ୍ ଘ ଛାନ୍ଦ। ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଅଳଙ୍କାରର ଆବଶ୍ୟକତା ରହିଅଛି ବା ଆମେ ତାହାକୁ ଅଳଙ୍କାର ବୋଲି କହିଥାଉ। 201, ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ 5, ଅପସନ୍ ଖ 3, ଅପସନ୍ ଗ 2, ଅପସନ୍ ଘ 4। ଅଳଙ୍କାରକୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଲା ଶବ୍ଦ ଅଳଙ୍କାର, ଗୋଟିଏ ହେଲା ଅର୍ଥ ଅଳଙ୍କାର। ଅପସନ୍ ଗ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 202, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥ ଅଳଙ୍କାର ନୁହେଁ? ଅପସନ୍ କ ଉପମା, ଅପସନ୍ ଖ ଉତ୍ପ୍ରେକ୍ଷା, ଅପସନ୍ ଗ ରୂପକ, ଅପସନ୍ ଘ ଶ୍ଳେଷ। ଶ୍ଳେଷ ଗୋଟିଏ ଅର୍ଥ ଅଳଙ୍କାର ନୁହେଁ। ଅପସନ୍ ଘ ହେବ ଆନ୍ସର୍। 203, ନିମ୍ନୋକ୍ତ ମଧ୍ୟରୁ ଶବ୍ଦାଳଙ୍କାରଟିକୁ ଚିହ୍ନାଅ। ଅପସନ୍ କ ଅନୁପ୍ରାସ, ଅପସନ୍ ଖ ଉପମା, ଅପସନ୍ ଗ ରୂପକ, ଅପସନ୍ ଘ ଉତ୍ପ୍ରେକ୍ଷା। ସାଧାରଣତଃ ଅନୁପ୍ରାସ ଅଳଙ୍କାର ଶବ୍ଦ ଅଳଙ୍କାର ଅଟେ। 203ର ଆନ୍ସର୍ ହେବ ଅପସନ୍ କ ଅନୁପ୍ରାସ। କ୍ୱେଶ୍ଚନ୍ ନମ୍ବର 204, କେଉଁ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୋଇଥାଏ? ଅପସନ୍ କ ଯମକ, ଅପସନ୍ ଖ ଅନୁପ୍ରାସ, ଅପସନ୍ ଗ ଶ୍ଳେଷ, ଅପସନ୍ ଘ ରୂପକ। ସାଧାରଣତଃ ଅନୁପ୍ରାସ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣ ଏକରୁ ଏକାଧିକ ଉଚ୍ଚାରିତ ହୋଇଥାଏ ବା ଆବୃତ୍ତି ହୋଇଥାଏ। ଅପସନ୍ ଖ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 205, ଦେଖିନବ କାଳିକା ବକାଳିକା ମାଳିକା ଆଳିଗାଳିକା କାନ୍ତ ସ୍ମରି। ଅପସନ୍ କ ଯମକ, ଅପସନ୍ ଖ ଶ୍ଳେଷ, ଅପସନ୍ ଗ ଅନୁପ୍ରାସ, ଅପସନ୍ ଘ ଉତ୍ପ୍ରେକ୍ଷା। ଏହା କେଉଁ ଅଳଙ୍କାର ହେବ? ଅପସନ୍ ଗ ଅନୁପ୍ରାସ। କ୍ୱେଶ୍ଚନ୍ ନମ୍ବର 206, ଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ କ ଶ୍ଳେଷ, ଅପସନ୍ ଖ ଅନୁପ୍ରାସ, ଅପସନ୍ ଗ ଉପମା, ଅପସନ୍ ଘ ଯମକ। ଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦର ବାରମ୍ବାର ଆବୃତ୍ତିକୁ ଆମେ ଯମକ ଅଳଙ୍କାର କହିଥାଉ। ଅପସନ୍ ଘ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 207, ବରଜୀବ ରସେ ଦେଇ ମାନସ, ବରଜୀବ ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୂକରେ କି ହୋଇବ ଗାଈ। ସାଧାରଣତଃ ଏହା କେଉଁ ଅଳଙ୍କାର? ଅପସନ୍ କ ଯମକ, ଅପସନ୍ ଖ ଶ୍ଳେଷ, ଅପସନ୍ ଗ ଉପମା, ଅପସନ୍ ଘ ରୂପକ। ଏହାର ଆନ୍ସର୍ ହେବ ଅପସନ୍ କ ଯମକ। କ୍ୱେଶ୍ଚନ୍ ନମ୍ବର 208, ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାରର? ଅପସନ୍ କ 6, ଅପସନ୍ ଖ 5, ଅପସନ୍ ଗ 4, ଅପସନ୍ ଘ 3। ଯମକ ଅଳଙ୍କାର ସାଧାରଣତଃ 5 ପ୍ରକାର। କ୍ୱେଶ୍ଚନ୍ ନମ୍ବର 209, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଅପସନ୍ କ ଉପମା, ଅପସନ୍ ଖ ଯମକ, ଅପସନ୍ ଗ ଶ୍ଳେଷ, ଅପସନ୍ ଘ ରୂପକ। ଏହାର ଆନ୍ସର୍ ହେବ ଅପସନ୍ ଗ ଶ୍ଳେଷ। କ୍ୱେଶ୍ଚନ୍ ନମ୍ବର 210, ଶ୍ଳେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ କ ଉପମାବାଚକ ଶବ୍ଦ, ଅପସନ୍ ଖ ଉତ୍ପ୍ରେକ୍ଷାବାଚକ ଶବ୍ଦ, ଅପସନ୍ ଗ ଜଟିଳ ଶବ୍ଦ, ଅପସନ୍ ଘ ଶ୍ଳିଷ୍ଟ ଶବ୍ଦ। ଏହାର ଆନ୍ସର୍ ହେବ ଅପସନ୍ ଘ ଶ୍ଳିଷ୍ଟ ପଦ। ଶ୍ଳେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଆମେ ଶ୍ଳିଷ୍ଟ ପଦ ବୋଲି କହିଥାଉ। 211, ଶ୍ଳେଷ ଅଳଙ୍କାର କେତେ ପ୍ରକାରର? ଅପସନ୍ କ 3, ଅପସନ୍ ଖ 4, ଅପସନ୍ ଗ 5, ଅପସନ୍ ଘ 2। ଶ୍ଳେଷ ଅଳଙ୍କାର ସାଧାରଣତଃ 3 ପ୍ରକାରର। ଅପସନ୍ କ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 212, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଅପସନ୍ କ ଉପମା, ଅପସନ୍ ଖ ଶ୍ଳେଷ, ଅପସନ୍ ଗ ଯମକ, ଅପସନ୍ ଘ ରୂପକ। ଏହା କେଉଁ ଅଳଙ୍କାର ହେବ? ଅପସନ୍ ଖ ହେବ ଶ୍ଳେଷ। ଶ୍ଳେଷ ଅଳଙ୍କାର ଏହା ହେବ। କ୍ୱେଶ୍ଚନ୍ ନମ୍ବର 213, ଯେଉଁଠାରେ ଉପମେୟ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ଅପସନ୍ କ ଉତ୍ପ୍ରେକ୍ଷା, ଅପସନ୍ ଖ ରୂପକ, ଅପସନ୍ ଗ ଉପମା, ଅପସନ୍ ଘ ଅନୁପ୍ରାସ। ଏହାର ଆନ୍ସର୍ ହେବ ଉପମା ଅଳଙ୍କାର। ଅପସନ୍ ଗ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 214, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଅପସନ୍ କ ସାଧାରଣ ଧର୍ମ, ଅପସନ୍ ଖ ଉପମାବାଚକ ଶବ୍ଦ, ଅପସନ୍ ଗ ଉପମାନ, ଅପସନ୍ ଘ ଉପମେୟ। ଯାହାକୁ ତୁଳନା କରାଯାଏ ତାହାକୁ ଉପମେୟ ବୋଲି ଆମେ କୁହାଯାଏ। ଅପସନ୍ ଘ ହେବ ଆନ୍ସର୍। 215, ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଅପସନ୍ କ ଉପମାନ, ଅପସନ୍ ଖ ଉପମେୟ, ଅପସନ୍ ଗ ସାଧାରଣ ଧର୍ମ, ଅପସନ୍ ଘ ଉପମାବାଚକ ଶବ୍ଦ। ଏହାର ଆନ୍ସର୍ ହେବ ଅପସନ୍ କ ଉପମାନ। ଯାହାକୁ ତୁଳନା କରାଯାଏ ଉପମେୟ, ଯାହା ସହିତ ତୁଳନା କରାଯାଏ ଉପମାନ। କ୍ୱେଶ୍ଚନ୍ ନମ୍ବର 216, ନିମ୍ନୋକ୍ତ ମଧ୍ୟରେ କେଉଁଟି ଉପମାବାଚକ ଶବ୍ଦ? ଅପସନ୍ କ କିବା, ଅପସନ୍ ଖ ଯଥା, ଅପସନ୍ ଗ ସତେ, ଅପସନ୍ ଘ ସିନା। ଉପମାବାଚକ ଶବ୍ଦ ହେଲା ଅପସନ୍ ଖ ଯଥା। କ୍ୱେଶ୍ଚନ୍ ନମ୍ବର 217, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏହା କେଉଁ ଅଳଙ୍କାର? ଅପସନ୍ କ ରୂପକ, ଅପସନ୍ ଖ ଉତ୍ପ୍ରେକ୍ଷା, ଅପସନ୍ ଗ ଉପମା, ଅପସନ୍ ଘ ଶ୍ଳେଷ। ଏହା ଉପମା ଅଳଙ୍କାର। କ୍ୱେଶ୍ଚନ୍ ନମ୍ବର 218, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ କେଉଁ ଅଳଙ୍କାର ହୁଏ? ଅପସନ୍ କ ରୂପକ, ଅପସନ୍ ଖ ଶ୍ଳେଷ, ଅପସନ୍ ଗ ଉପମା, ଅପସନ୍ ଘ ଉତ୍ପ୍ରେକ୍ଷା। ଏହାର ଆନ୍ସର୍ ହେବ ଅପସନ୍ ଘ ଉତ୍ପ୍ରେକ୍ଷା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କଥିତ ଥିଲେ ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। 219, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନୀଳ ନିରୁ ଅବା ଫୁଟି ବାହାରୁଛି, ଏହା କେଉଁ ଅଳଙ୍କାର? ଅପସନ୍ କ ଉତ୍ପ୍ରେକ୍ଷା, ଅପସନ୍ ଖ ଯମକ, ଅପସନ୍ ଗ ଉପମା, ଅପସନ୍ ଘ ରୂପକ। ଏହା ଉତ୍ପ୍ରେକ୍ଷା ଅଳଙ୍କାର। କ୍ୱେଶ୍ଚନ୍ ନମ୍ବର 220, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଅପସନ୍ କ ପରି, ଅପସନ୍ ଖ ଅବା, ଅପସନ୍ ଗ ସଦୃଶ, ଅପସନ୍ ଘ ସରି। ଏହାର ଆନ୍ସର୍ ହେବ ଅପସନ୍ ଖ ଅବା। ଅବା ଗୋଟିଏ ଉତ୍ପ୍ରେକ୍ଷାବାଚକ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 221, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଏବଂ ଉପମେୟର ଉପମାନର ଆରୋପ ହେଲେ ଏହା କେଉଁ ଅଳଙ୍କାର ହେବ? ଅପସନ୍ କ ଶ୍ଳେଷ, ଅପସନ୍ ଖ ଉପମା। 221ରେ କ'ଣ ରହିଅଛି ନା, ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଏବଂ ଉପମେୟର ଉପମାନର ଆରୋପ ହେଲେ ଏଠାରେ ଆମେ କେଉଁ ଅଳଙ୍କାର ହୋଇଥାଏ ବା ଏଠାରେ କେଉଁ ଅଳଙ୍କାର ଆମେ ବ୍ୟବହୃତ କରିଥାଉ? ଅପସନ୍ କ ଶ୍ଳେଷ, ଅପସନ୍ ଖ ଉପମା, ଅପସନ୍ ଗ ରୂପକ, ଅପସନ୍ ଘ ଉତ୍ପ୍ରେକ୍ଷା। ଏଠାରେ ରୂପକ ଅଳଙ୍କାର ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 222, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏହା କେଉଁ ଅଳଙ୍କାର ହେବ ବା କେଉଁ ଅଳଙ୍କାର ଏଥିରେ ପ୍ରଯୁକ୍ତ? ଅପସନ୍ କ ଯମକ, ଅପସନ୍ ଖ ଉପମା, ଅପସନ୍ ଗ ଉତ୍ପ୍ରେକ୍ଷା, ଅପସନ୍ ଘ ରୂପକ। ଏଠାରେ ରୂପକ ଅଳଙ୍କାର ହେବ। କ୍ୱେଶ୍ଚନ୍ ନମ୍ବର 223, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ପଦଗୁଡ଼ିକରେ କେଉଁ ଅଳଙ୍କାର ରହିଅଛି? ଅପସନ୍ କ ରୂପକ, ଅପସନ୍ ଖ ଯମକ, ଅପସନ୍ ଗ ଉପମା, ଅପସନ୍ ଘ ଉତ୍ପ୍ରେକ୍ଷା। ଏଠାରେ ରୂପକ ଅଳଙ୍କାର ହେବ। Question number 224, last question, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠାରେ କିବା କି ପ୍ରକାରର ଶବ୍ଦ? ଏଠାରେ ଯେଉଁ କିବା ରହିଅଛି, ଏହା କେଉଁ ପ୍ରକାରର ଶବ୍ଦ? ଅପସନ୍ କ ଉପମାବାଚକ, ଅପସନ୍ ଖ ଉତ୍ପ୍ରେକ୍ଷାବାଚକ, ଅପସନ୍ ଗ ଶ୍ଳିଷ୍ଟ, ଅପସନ୍ ଘ ସାଦୃଶ୍ୟ ବୋଧକ। ଏହା ଗୋଟିଏ ଉତ୍ପ୍ରେକ୍ଷାବାଚକ ଶବ୍ଦ। ଯଦି ଅଳଙ୍କାର କି ଛନ୍ଦ ତୁମମାନଙ୍କୁ ବୁଝା ପଡ଼ୁନି, ତେବେ ଆମର ଏହି BS smart academy ଚ୍ୟାନେଲରେ ଗୋଟିଏ ଛନ୍ଦ ଓ ଅଳଙ୍କାରର ସ୍ପେସିଫିକ୍ କ୍ଲାସ୍ ହୋଇଅଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ଯାଇ ତୁମେ ତା'ର ଲିଙ୍କ୍ ଚେକ୍ କରିବ ଏବଂ ଦେଖିବ। ସୋ ଆଜି ଆମେ 200 କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କଲେ ଓଡ଼ିଆ ଟପିକ୍ ଉପରେ, ଯାହାକି ତୁମର 10th ପିଲାମାନଙ୍କର ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବ, ଯାହାକି ତାଙ୍କର ହେଲ୍ପଫୁଲ୍ ରହିବ। So all of you, thank you.